ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ମିତ୍ରତା ନଷ୍ଟ ହୁଏ, ଆତ୍ମୀୟତା ମଧ୍ୟରେ ବାଧା ଆସେ, ବିଶ୍ୱାସତା ମଧ୍ୟରେ ଧୋକା ଖାଆନ୍ତି ଏବଂ ବନ୍ଧୁତ୍ୱ ନଷ୍ଟ ହୁଏ। ଏହାର ମୁଖ୍ୟ କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି ରୁମାଲ। ଯଦି ଆପଣ କୌଣସି ରୁମାଲ କୌଣସି ବନ୍ଧୁ ଘରେ ଛାଡ଼ି ଦେଇ ଆସନ୍ତି, ତାହେଲେ ବନ୍ଧୁତ୍ୱ ନଷ୍ଟ ହୁଏ। ଯଦି କୌଣସି ରୁମାଲ ଆପଣ ବାରମ୍ବାର ଆପଣ ଅଫିସରେ ଛାଡ଼ୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ କର୍ମକ୍ଷେତ୍ରରେ ବାଧା ଆସିବ। ଯଦି କୌଣସି ରୁମାଲ କୌଣସି ମିତ୍ରକୁ ଦେଉଛନ୍ତି, ସେଥିରେ ମଧ୍ୟ ଆପଣ ଅନେକ ପ୍ରକାର ବାଧା, କଷ୍ଟ, ଆତ୍ମୀୟତା ମଧ୍ୟରେ ପରେଶାନୀ ଦେଖାଦେବ, ମିତ୍ରତା ନଷ୍ଟ ହେବ। କେୟାରଫୁଲି, କାଫି ସାବଧାନ ରହିବା ଆବଶ୍ୟକତା ଅଛି। କେବେ ବି କୌଣସି ବ୍ୟକ୍ତି ତାର ନିଜର ରୁମାଲ କୌଣସି ବ୍ୟକ୍ତିଙ୍କ ଘରେ ଛାଡ଼ିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କୁ ବ୍ୟବହାର କରୁଥିବା ରୁମାଲ କେବେ ଦେବା ଉଚିତ ନୁହେଁ। ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ଜୁଲାଇ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ମୂଳା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 59 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 31 ମିନିଟ୍ ଠାରୁ ସାୟଂ 3ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 46 ମିନିଟ୍ ଠାରୁ 6ଟା 28 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନ ଘାତଚନ୍ଦ୍ର। ତୁଳା କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଆଜି ଭଗବାନ ଗରୁଡ଼ ଦେବତାଙ୍କର ଶୟନ ଦିବସ। ଶିବ ପ୍ରଦୋଷ, ୟାନି ଶିବ, ଯେଉଁମାନେ ଶିବଙ୍କର ଉପବାସ କରୁଛନ୍ତି, ଶିବ ପ୍ରଦୋଷ ଅର୍ଥ ଶୁଭ ଉପବାସ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ଆଜି ଦିବସରେ କରିବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା, ପିତାଙ୍କ ଦ୍ୱାରା ସପୋର୍ଟ, ପଦ ପଦବୀ ମଧ୍ୟ ପ୍ରାପ୍ତି ହୋଇପାରେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଧିକ ବିଶ୍ୱାସ ଏବଂ ମିତ୍ରତା ମଧ୍ୟରେ ପରେଶାନୀ ଦେଖାଦେଇପାରେ, କିନ୍ତୁ ଲଙ୍ଗ ଟୁରେ ସଫଳତା ଦେଖାଦେବ। ଦେବ କାର୍ଯ୍ୟରେ ଆନନ୍ଦ ଦେଖାଦେବ। ନିଜର ଜ୍ଞାନ, ନିଜର କର୍ମ ଅନୁସାରେ ଯଥେଷ୍ଟ ଆପଣଙ୍କୁ ଆଜି ସମ୍ମାନ ପ୍ରଦାନ, ସମ୍ମାନ ପ୍ରାପ୍ତି ଅଛି। ଆଜିର lucky number 8, lucky colours black, lucky direction west। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ ଦୁଗ୍ଧ ମିଶ୍ରି କଳାରାଶି ମିଶାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ। ବିଶ୍ୱାସରେ ଧନର ଆଦାନ ପ୍ରଦାନ କରିବା ଉଚିତ ନୁହେଁ। ଶ୍ୱଶୁରାଳୟରେ ଯଥେଷ୍ଟ ସୁସମ୍ପର୍କତା ବୃଦ୍ଧି କରିବ। କ୍ରୋଧ ଜିଦ୍ଦି କରିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ନିଜର ଥଟ୍, ନିଜ ଚିନ୍ତାଧାରା ସୁଧାରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯଥେଷ୍ଟ ଲାଭ ମିଳିବ ଏବଂ ଲାଭବାନ ମଧ୍ୟ ହେବେ। ଯଦି କୌଣସି ଧର୍ମ କାର୍ଯ୍ୟ ରହି ଅଧର୍ମ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ଦଣ୍ଡିତ ହୋଇପାରନ୍ତି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। କୁଳଦେବୀ କୁଳଦେବତା, ଯାହାକୁ ଇଷ୍ଟଦେବୀ ଇଷ୍ଟ ଦେବତା ମଧ୍ୟ କୁହାଯାଏ, ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ମଧୁମୟ, ସୁଖମୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ, କାରଣ ଆପଣଙ୍କ ଆନନ୍ଦରେ ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ। କୌଣସି ମନ ମଧ୍ୟରେ ଛଳ କପଟ ରଖିବା ବା ସ୍ୱାର୍ଥକୁ ନେଇ ଚାଲିବା ଉଚିତ ନୁହେଁ। ନୂତନ ବନ୍ଧୁ ମିତ୍ରର ଆଗମନ ସହଯୋଗତା ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି। ହସ୍ପିଟାଲ ଖର୍ଚ୍ଚ ହୋଇପାରେ ବା କୌଣସି ପ୍ରତିଦ୍ୱନ୍ଦିତା ମଧ୍ୟରେ, ଯୋଗ୍ୟତା ମଧ୍ୟରେ କିଛି ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କୌଣସି ବଡ଼ ଆକାରରେ କିଛି କାର୍ଯ୍ୟ କରିବାର ଅଛି, ତାହେଲେ ନିଶ୍ଚିତ ରୂପରେ ଆଜି ପ୍ଲାନିଂ କରନ୍ତୁ, ତାହା ନିଶ୍ଚିତ ସଫଳତା ଦେଖାଦେବ। କୌଣସି ମିଟିଂରେ ଅଛନ୍ତି, କୌଣସି ନ୍ୟାୟାଧୀଶରେ ଆପଣ ମୁଖ୍ୟତା ହିସାବରେ ଅଛନ୍ତି ବା କୌଣସି ମିଟିଂ କରୁଛନ୍ତି, ସେଥିରେ ନିଶ୍ଚିତ ରୂପରେ ଆପଣ ସମ୍ମାନିତ ହେବେ, ବିଜୟ ପ୍ରାପ୍ତି ହେବ, ସଫଳତା ମଧ୍ୟ ଲାଭ ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ପ୍ରାତଃ ସମୟରେ ମିଷ୍ଟାନ୍ନ ଦାନ କରନ୍ତୁ, ତାଙ୍କ ସେବା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ଅଧିକରୁ ଅଧିକ ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟ ରତ ରହିବେ। କିଛି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରିପାରିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ନିଜର ନଲେଜ ଯୋଗୁଁ ନିଜେ ଯଥେଷ୍ଟ ସମ୍ମାନିତ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ସହିତ ସଦବ୍ୟବହାର, ଉଚ୍ଚ କର୍ମଚାରୀ ବା ପିତୃତୁଲ୍ୟ ବ୍ୟକ୍ତି ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଷଡ଼ଯନ୍ତ୍ରତା ମଧ୍ୟଠାରୁ ଦୂରେଇ ରୁହନ୍ତୁ। ମାତା ବନ୍ଧୁ ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଆଜି ବନ୍ଧୁବାନ୍ଧବର ଆଗମନ ଦେଖାଯାଉଛି। ନୂତନ ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରିପାରିବେ ବା ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ହେବେ। ସ୍ପେସିଫିକ୍ ଭୂସମ୍ପତ୍ତି ଉପରେ ଅଧିକରୁ ଅଧିକ ସଫଳତା ମିଳିବ। ଆଜିର lucky numbers 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ସେବା କରନ୍ତୁ, ଭୋଜନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି କିଛି ଆପଣ କାର୍ଯ୍ୟ କରୁଛନ୍ତି, ଦୂରଯାତ୍ରା କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଲାଭବାନ ହେବେ, ନିଃସନ୍ଦେହତା ଲାଭ ପାଇବେ। କିନ୍ତୁ ଆଗଚଲ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଧୀରସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଧୀରସ୍ଥିର ମନରେ ଯଦି ଆପଣ ଚିନ୍ତା କରି କୌଣସି କାର୍ଯ୍ୟ କରୁଛନ୍ତି, ଅଧିକରୁ ଅଧିକ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ନିଶ୍ଚିତ ରୂପରେ ପ୍ରାପ୍ତି ଅଛି। ଆଜି କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। କିଛି ଅର୍ଥ ମଧ୍ୟ ଲାଭ ଅଛି ଆଜି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଏତତ୍ ସହିତ ଭଗବାନ ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମେହନତି ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ସୁନ୍ଦର ଚିନ୍ତାଧାରା ଏବଂ ବାଣୀ ଦ୍ୱାରା ସମ୍ମାନିତ ମଧ୍ୟ ହେବେ। ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ ବା ଲଭ୍ ମ୍ୟାଟରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପାର୍ଟନରସିପ୍ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ କରୁଛନ୍ତି ବା କୌଣସି କ୍ଷେତ୍ରରେ ଆପଣ ଲଭ୍ ମ୍ୟାଟର କେସ୍ରେ ଅଛନ୍ତି, ଆଜି କୌଣସି ଲମ୍ବା ଟୁର୍ କରନ୍ତୁନି ଏବଂ କୌଣସି ବିଶ୍ୱାସତା କଥା ସାମ୍ନାବାଲାଙ୍କୁ ଆପଣ ପରିପ୍ରକାଶ କରନ୍ତୁନି। ନିଜର କମଜୋରି କେବେ ପ୍ରକାଶ କରିବେନି, ସେଥିରେ ଆପଣ ଧୋକା ଖାଇଯିବେ, ମିତ୍ରତା ନଷ୍ଟ ହୋଇଯିବ, ପାର୍ଟନରସିପ୍ରେ ବାଧା ଆସିବ ଏବଂ ଧୋକା ହିଁ ଧୋକା ଖାଇବେ। ଆଜିର lucky numbers 2, lucky colours white, lucky direction north west। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏତତ୍ ସହିତ ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଙ୍ଗି ଯାଇଥିବା, ନଷ୍ଟ ହୋଇଯାଇଥିବା ଏବଂ ହାତରୁ ଚାଲି ଯାଇଥିବା ଦ୍ରବ୍ୟ ବସ୍ତୁ ପଦାର୍ଥ କିଛି ରିଫଣ୍ଡ ମିଳିବାର ଅଛି, କିଛି ରିଟର୍ଣ୍ଣ ଆପଣ ପ୍ରାପ୍ତି ହେବାର ଅଛି। କିନ୍ତୁ ଶତ୍ରୁ ଦେଖାଦେବ, ଗାଡ଼ି ଘୋଡ଼ାକୁ ସାବଧାନ ଚଲେଇବା ଆବଶ୍ୟକତା ଅଛି। ଶତ୍ରୁ କେମିତିଆ ଶତ୍ରୁ ଦେଖାଦେବେ? ମିଠା ଶତ୍ରୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ ମହାଦେବଙ୍କୁ ଯଦି ପାରୁଛନ୍ତି କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ।
ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ବାଧା ଦେଖା ଦେଇପାରେ, ଛଳ କପଟ ଦେଖା ଦେଇପାରେ, କିନ୍ତୁ ଆଳସ୍ୟପୂର୍ଣ୍ଣ ଆଜି ହେବା ଉଚିତ ନୁହେଁ। କେୟାରଲେସ୍ ମନୋଭାବନା ରଖନ୍ତୁନି, ମିଥ୍ୟାର ସାହାରା ନିଅନ୍ତୁନି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 7, lucky colours grey and silver, lucky direction south. ଭଗବାନ ଗୃହର ଇଷ୍ଟଦେବୀ ଇଷ୍ଟଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପ୍ରାତଃ ସମୟରେ ଉଠି ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦିବସଟି ବହୁତ ଉତ୍ତମରେ କଟିବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାତା, ବନ୍ଧୁ, ରିଶ୍ତେଦାର ଏମାନଙ୍କ ସହିତ ସଦ୍ବ୍ୟବହାର, ସଚିନ୍ତା, ଶୁଦ୍ଧ ଚିନ୍ତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରୁହନ୍ତୁ। ଯଦି ଥଣ୍ଡା, ସର୍ଦ୍ଦି, କାଶ, ଜୁକାମ ଇତ୍ୟାଦି ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରିବା ଆବଶ୍ୟକତା ଅଛି। ମହିଳାମାନଙ୍କ ସହିତ ସଦବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ତାହେଲେ ଅତି ଉତ୍ତମ ରହିବ। ଅନ୍ୟଥା କୌଣସି ମହିଳାଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଅଭିଶପ୍ତ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଏବଂ କୌଣସି ଲୋଭାଯୁକ୍ତ ହୋଇ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଫସି ଯାଇପାରନ୍ତି, ଧୋକା ଖାଇଯାଇପାରନ୍ତି। ଏଥିପାଇଁ ମଧ୍ୟ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ କୌଣସି ଭିକ୍ଷୁକକୁ ପେଟ ଭରି ଗଣ୍ଡେ ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ହେଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।